ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଭାକୁର ମାଛ ଅଣା ହେଇଛି। ଭାକୁର ମାଛକୁ ଆମେ ଫ୍ରାଏ କରିବା। ପିଲାମାନଙ୍କୁ ଚୁନା ମାଛ ପସନ୍ଦ ନାହିଁ, ସେଥିପାଇଁ ପିଲାମାନଙ୍କ ପାଇଁ ବଡ଼ ମାଛ ଅଣା ହେଇଛି। ସମସ୍ତଙ୍କ ପାଇଁ ଚୁନା ମାଛ ଅଣା ହେଇଛି। ଚୁନା ମାଛ କରି ମୁଁ ବନେଇ ସାରିଛି। ଆପଣଙ୍କୁ ଏବେ ଭାକୁର ମାଛର ଫ୍ରାଏ କରିବା ଶିଖେଇବି। ମୁଁ କେଉଁ ତରିକାରେ ଭାକୁର ମାଛ ଭାଜୁଛି, ଆପଣ ଟିକେ ଦେଖନ୍ତୁ ଆଉ ଶିଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଲୁଣ ହଳଦୀ ଗୋଳେଇ ଦେଇଛି ମୁଁ ଫ୍ରାଏ କରିବା ପାଇଁ। ତାପରେ ଏଥିରେ ଆମେ ମସଲା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ପକାଇ ଦେଇଛି। ତାପରେ ଆମର ଅଦା, ରସୁଣ, ଜିରା, ପିଆଜ ପେଷ୍ଟ ଏଥିରେ ଦେଇଦେବା। ଦେଖନ୍ତୁ, ଦେଖନ୍ତୁ, ଆମର ମସଲା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ ମାଛ ଭାଜିବା। ଫ୍ରେଣ୍ଡ, ସବୁବେଳେ ମାଛ ଫ୍ରାଏ କରିକି ଲୁଣ ହଳଦୀ ଦେଇକି ଭାଜି ସାରିଲା ପରେ ହିଁ ମସଲାରେ ପକାଇକି ଗୋଳେଇକି ଭାଜିବା ବେଲେ ମାଛର କଞ୍ଚାପଣ କିଛି ବି ରହିବନି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଆମର ହେଇଗଲାଣି। ଆକୁ ଆଉ ରୋଷ୍ଟ କରିବାନି, କାହିଁକିନା ଆକୁ ଆମେ ଆଉଥରେ ପୁଣି ମସଲାରେ ଭାଜିବା। ପୁଣି ଆକୁ ଆମେ ମସଲାରେ ଦେବା। ଦେଖନ୍ତୁ, ଦେଖନ୍ତୁ, ଶେଷରେ ପୁଣି ଟିକେ ଟିକେ ମସଲା ଦେଇଦେବା। ଦେଖନ୍ତୁ, ମସଲା ଭାଜା ଆମର ଟିକେ ସମୟ ଲାଗିବ। କେତେ ସୁନ୍ଦର କଲର୍ ଆସିଛି। ମାଛକୁ ଆମେ ଭାଜିବା ଧୀରେ ଧୀରେ ଧିମା ଜାଳ ଦେଇ। ଦେଖନ୍ତୁ ଫ୍ରେଣ୍ଡ, ଆମର ମାଛ କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଆମେ ପ୍ଲେଟ୍କୁ ଆଣିବା ମାଛ ଭଜା। ଦେଖନ୍ତୁ, ମାଛ ଭଜା କେତେ ସୁନ୍ଦର ହେଇଛି, ଭାକୁର ମାଛ ଭଜା। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Bye bye.